ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ସକାଳୁ ସକାଳୁ ଚାହା ପିଇକି ବାଲକୁନିରେ ବସିଛି। ମାନେ ବାଲକୁନିରେ ଟିକେ ଖରା ହେଇଛି ତ ଏଇଠି ବସେ। ତ ଏଇଠି ଖରା ହୁଏ, ମୁଁ ଚାହା ପିଇକି ଏଇଠି ଟିକେ ବସେ। ରୋଷେଇ ବସିଗଲାଣି ସକାଳୁ ସକାଳୁ। ପୁଅର ଆଜି ସ୍କୁଲରେ ପ୍ୟାରେଣ୍ଟସ୍ ମିଟିଂ ଅଛି, ସେଥିପାଇଁ ଟିକେ ଜଲ୍ଦି 11ଟା ଭିତରେ ରୋଷେଇ ସାରି ମୁଁ ଯିବାକୁ ପଡ଼ିବ। ଡାଲମା ବସେଇଛି, ଭାଜିବି, ଶାଗ ଭଜା ହେବ, ଉଷୁନା ଭାତ ବସେଇଛି। ଭାତ ହେଇଗଲା, ଡାଲମା ରେଡ଼ି, ଭଜା ବସିଛି। ଜଷ୍ଟ ଟିକେ ଛତୁ ବାଛିଦେବି, ଶାଗ ଭାଜିବି। ଭଜା ହେଇଗଲାଣି, ଛତୁ ଭଜା ହେଇଗଲା। କୋବି, ଗାଜର, ବିନ୍, ଆଳୁ ଭଜା ହେଇଗଲା, ଶାଗ ଭାଜିବି। ରୋଷେଇ ସରିଗଲା, ଏବେ ବାହାରିବି। ପୁଅର ଓ ବାବା, ଶୁଣ, ତୁ ବାଲକୁନି କାହିଁ ଧୂଳି ଗଦା କରୁଛୁ ବାବା? କୁଣ୍ଡ।
ମାମା, ଗୋଟେ ପୋକ, ଗୋଟାଏ ପୋକ ଅଛି, ଆସେ।
ବାଲକୁନି ପୋକ ଅଛି? ର ର, ମୁଁ ଟିକେ ଭାଜି ଦେଇକି ଯିବି। ତୋ ବାଲକୁନିରେ କହିଥିଲି ନା କୁଣ୍ଡରୁ ଧୂଳି କାଢିବୁନୁ? ତୁ କୁଣ୍ଡରୁ କାହିଁ ଧୂଳି କାଢୁଛୁ? ତୁ କୁଣ୍ଡରୁ ଧୂଳି କାହିଁ କାଢୁଛୁ? ରିଷି, ଚାଲ, ଗେଟ୍ ଖୋଲ। ମର୍ଣ୍ଣିଂ ମର୍ଣ୍ଣିଂ କହିଦିଅ। ଚାଲ ଚାଲ ବାବା, ତମ ସ୍କୁଲ, ତୁ ଆମକୁ ଡାକିକି ନେବୁ ନା। ଏଠି ଖେଳିଦେବୁ। କେମିତି ଖେଳୁଛୁ ଏଠି? କେମିତି ଖେଳୁଛୁ? କେମିତି ଖସୁଛୁ? ଟିକେ ଖସିଲୁ, ମୁଁ ଟିକେ ଦେଖିଦିଏ କେମିତି ଖେଳୁଛୁ ଏଠି। ଚାଲ। ଆଜି ଲାଜ ଲାଗୁଛି। ଏବେ ଯାଉଛି ଟିକେ ଲଞ୍ଚ କରିଦେବି। ପୁଅ ସ୍କୁଲରୁ ଆସିଲେଣି ତ, ତା ବାବା ନାହାନ୍ତି, ଆଜି ଗାଁକୁ ଗଲେ। ତ ମୁଁ ଏକୁଟିଆ ଜଷ୍ଟ ଟିକେ ଲଞ୍ଚ କରିଦେବି। ଭାତ, ଡାଲମା, କୋବି ଆଳୁ ବିନ୍ ଭଜା, ଛତୁକୁ ଖାଲି ପିଆଜ ପକାଇ ଭାଜି ଦେଇଛି। ତ ସୋରିଷ ମସଲା ଦେଇ କରିଥିଲେ ହେଇଥାନ୍ତା, ତ ଏକୁଟିଆ ଖାଇବି ତ ଆଉ କାଇଁ। ପାମ୍ପଡ଼ ଟିକେ। କ'ଣ ହେଲା ବାବା? ଫୋନ୍ ଚାଲୁନି? ଲେଟ୍ ପଳେଇଥିଲା, କରେଣ୍ଟ ନଥିଲା ତ ୱାଇଫାଇ ବନ୍ଦ ହେଇଯାଇଥିଲା। ର, ନେଟ୍ ଚାଲିବ। ଓ।
ପାଣି ପୁରେଇ ଦେଇଥିଲି, ସେଟା ଏମିତି ମୋଡ଼ି ହେଇଗଲା, ଏଠି ଢାଳି ହେଇଗଲା।
କୋଉଠି ପାଣି ଢାଳିଲୁ ବାବା?
ଖଟରେ।
ଖଟେ ଢାଳି ଦେଲୁ? ମାଡ଼ ଖାଇବୁ। ହଁ, ମାଡ଼ ଖାଇବୁନୁ? ହୁଁ, ଆଉ ତୁ ଖଟରେ ପାଣି ଢାଳିବୁ ନା ଗଦି ଭେଦିଯିବ ସବୁ।
ଆଉ ଗୋଟେ ବେଶୀ ତାକୁ ଖୋଲିକି ଆଉ ଗୋଟେ ନୂଆ ପକେଇଦେବି।
ତୁ ଆଉ ଗୋଟେ ବେଡସିଟ୍ ପକେଇ ପାରିବୁ?
ହଁ।
ହୁଁ, ନା, ମୁଁ ପକେଇବି ଗଲେ ଥାଉ।
ନା, ମୁଁ ପକେଇଦେବି।
ତୁ କାଢି ପାରିବୁନି ବାବା। ମୁଁ ଯାଉଛି ଆଇରନ୍ ଦେଇଦେବି ନହେଲେ, ରହ।
ନା, ମୁଁ ଦେବି।
କେତେ ହଇରାଣ କରୁଛି ଏ ପିଲା। ଖାଉଛି ଖଟରେ କୋଉଠି ପାଣି ଢାଳି ସାରିଲେଣି। ଥାଉ ବାବା, ତୁ ପକା ନା, ମୁଁ ପକେଇଦେବି। ଏ ବାବା, ଆଇରନ୍ ଦେଇକି ନା, ଆଇରନ୍ ଗେଜ୍ ନା।
କ'ଣ ଆଇରନ୍ ଭଳିଆ ଗେଞ୍ଜା ହେଇନି? ତୁ ତାକୁ କଟକରେ ତୋତେ କିଏ କହିଲା ଏଠି ପାଣି ଢାଳିବାକୁ?
ତୁ ବାଦ ନା।
ତୋତେ କେତେ ଥର ମନା କରିଛି ରିଷି, ତୁ ପାଣି ଢାଳିବୁନୁ।
ତୁ ବାଦ ନା।
ଆଁ?
ତୁ ବାଦ ନା।
ବାଡ଼େଇବିନି? ନାଇଁ, ବାଡ଼େଇବିନି ଯେ, ତୁ ଦୁଷ୍ଟ କାହିଁକି ହଉଛୁ? ତୁ ଦୁଷ୍ଟ କାହିଁକି ହଉଛୁ କହିଲୁ?
ଲଗେଇଦେଲି ସେଠି।
ଆଁ?
ମୁଁ ଆଇରନ୍ ତଳେ ଅଛି, ମୁଁ ଆକୁ ଧରିବି।
ହୁଁ।
ଆକୁ ଧରିବି।
ହାତ ଲାଗିଯିବ, ଚେଙ୍କା ଲାଗିଯିବ ହାତରେ।
ନାଇଁ।
ଆଉ?
ତୋର ତଳ ତ ଅଛି, ମୁଁ ଆକୁ ଧରିବି।
ତାକୁ ଧରି କ'ଣ କରିବୁ?
ଏମିତି ଆଗକୁ ପଛକୁ, ଆଗକୁ ପଛକୁ, ବୁଝିପାରୁନି ଏମିତିଟା।
କ'ଣ କରିବୁ ଆଗକୁ ପଛ?
ଗୁରେଇବି, ଗୁରେଇବି।
ସେଟା କାହିଁ? ତୁ ବେଶୀ ଦୁଷ୍ଟ ହେଇଗଲୁଣି, ବୁଝିଲୁ? ଉଠ, ଉଠ, ଦେ ଆଇରନ୍ ଦେ। ତୁ ଯା, ତୁ ଯା, ମୁଁ ଦେଇଦେବି।
ହଉ ଦା, ଯିବି।
ତୁ ଯା, ତୁ ମାଡ଼ ଖାଇବୁ ଆଜି ରିଷି। ତୁ କେତେଥର ମନା କରିଛି ତୁ ପାଣି ଢାଳିବୁନୁ। ସବୁବେଳେ ସୋଫାରେ ଖଟରେ ପାଣି କାହିଁ ଢାଳୁଛୁ? ହୁଁ।
ଦେଖିଆ, ବଢିଆ ହେଇଛି।
ହଁ, ଲେଖ। ଏ ଦେହରେ ଏ ଖାଲି ଏ ଏମିତି କ'ଣ ଲେଖିଦେଲୁ? ହଁ, ତାପରେ?
ଏପଟେ ଦେଖିବି କେମିତି?
ଆରେ, ବଢ଼ିଆ ହେଇଛି। ଡି ଲେଖ, ଡି।
ଡି ଡି ଡି।
ଉପରୁ ଗାର ଆଣେ, ଉପରୁ ଗାର। ହଁ, ସେପଟେ। ହୁଁ, ଡି।
ଡି ଡି।
ଇ ଲେଖେ। ହୁଁ, ୱାନ୍।
1, 2, 3, 4, 5, 6, 7, 5।
ସେଭେନ୍ ପରେ ଏଇଟ୍।
8।
କେତେଟା, କେତେ ଲେଖା ହେଇଛି ସେଠି?
8।
ହଁ, ଏଇଟା କେତେ ଅଛି ଗଣ? ହଁ, କପ୍ ଗଣ କେତେଟା ଅଛି?
1, 2, 3, 4, 5, 6, 7, 8,
9।
9।
କେତେ ଲେଖା ହେଇଛି?
9।
ହୁଁ। ମୋ ପୁଅର ରେଜଲ୍ଟ ଯାଇଥିଲି ଆଣିବା ପାଇଁ, ତ ରେଜଲ୍ଟ ତାର ଆସିଯାଇଛି। ଦେଖନ୍ତୁ, ତା ଲାଇଫ୍ରେ ପ୍ରଥମ ଥର ପରୀକ୍ଷା ସେ ଦେଇଥିଲା ତ ନର୍ସରୀରେ। ଦେଖନ୍ତୁ ତା ରେଜଲ୍ଟ। ତ ବଢ଼ିଆ କରିଛି ସିଏ, A+, A+, A+ star ସବୁଥିରେ ରଖିଛି। ତ ଗୋଟେ ଖାଲି ସିଏ ଭୁଲ କରିଥିଲା, ତ ଏଇଟା ମୁଁ ଘରେ ବି ଜାଣିଥିଲି। 14 ପରେ 15 କହିପାରୁନଥିଲା। ଏଇଟା ଦେଖ, ଛକି ମରା ହେଇଛି। 14 ପରେ ଟିଫିନ୍, 15 କି ଟିଫିନ୍ କହୁଥିଲା। ଆଉ 20ଟା ସେ ଜାଣିପାରୁନଥିଲା। 19 ପରେ 20 ବୋଲି ଜାଣିପାରୁନଥିଲା, ସେଇଟା କନଫ୍ୟୁଜ୍ ଥିଲା। ତ ସେଇ ଦୁଇଟା ଭୁଲ କରିଛି, ତ ଆଉ ଗୋଟେ ବି ତାର ଭୁଲ ନାହିଁ। ତାର ଏ ପ୍ଲସ୍, ଏକ୍ସିଲେଣ୍ଟ ସବୁଥିରେ ଦିଆହେଇଛି। ତ ଲାଇଫ୍ରେ ଏଇଟା ମୁଁ ଲାମିନେସନ୍ କରି ରଖିବି। ତା ଲାଇଫ୍ରେ ପ୍ରଥମ ଥର ପରୀକ୍ଷା ଏଇଟା। ତ ସିଏ ବଡ଼ ହେଲେ ଯେତେବେଳେ ଦେଖିବ। ଏଇଟା ABCD ଲେଖିଛି। ଏମ୍ଟା ଠିକ୍ ଲେଖିଛି, କିନ୍ତୁ ଟିକେ ଛୋଟ ଲେଖିଦେଇଛି। ସେ ଯାହା ହଉ, ତା ଅନୁସାରେ ସେ ବହୁତ ଭଲ କରିଛି। ଦେଖିବା, ମୁଁ ବି ସେତିକି ଲାଗି ପାଗି ତାକୁ ପୁରା ପଢ଼େଇଥିଲି। ସ୍କୁଲରେ ତ ସିଏ 2-3 ଘଣ୍ଟା ସେମିତି ପଢ଼ିକି ପଳେଇ ଆସୁଥିଲା, କିନ୍ତୁ ମୁଁ ତାକୁ ବହୁତ ପଢ଼େଇଥିଲି। ବଢ଼ିଆ କରିଛି ସେ।